ପୁଣି ଥରେ ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିନକ ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ଦିଲ୍ଲୀରୁ ଫେରିଥିଲେ। ଗତକାଲି ବିଳମ୍ବିତ ରାତିରେ ଯିବା ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ରାଜ୍ୟ କମିଟି ଏବଂ ବୋର୍ଡ ଓ ନିଗମ ନିଯୁକ୍ତି ଚର୍ଚ୍ଚା। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପାଦଦେଶକୁ ଛୁଇଁଲା ମହାନଦୀର ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ପରେ ମନ୍ଦିର ବେଢ଼ାରେ ପ୍ରବେଶ କଲା ବନ୍ୟାଜଳ। ପୂଜା ନୀତି ନେଇ ଯେମିତି ବ୍ୟାଘାତ ନ ଘଟେ, ଦେବୋତ୍ତର ବିଭାଗର ବ୍ୟାପକ ବ୍ୟବସ୍ଥା। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ମହାକାଶରେ 3.5 ଘଣ୍ଟା ଧରି ଚାଲିବ ଛାଇ ଆଲୁଅର ଖେଳ। ରାତି 9ଟା 57ରେ ଗ୍ରହଣ ସ୍ପର୍ଶ, 1:27ରେ ସର୍ବମୁଖ୍ୟ, ଦିନ 12ଟା 57ରୁ ପାକତ୍ୟାଗ। ଆଠଟି ରାଶିକୁ ଶୁଭ, ଚାରି ରାଶିଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ କହିଲେ ଜ୍ୟୋତିର୍ବିଦ। ଝାରସୁଗୁଡ଼ାରେ ଫୁଟିଲା ଗୁଳି। ରେଲୱେ କଲୋନୀ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘର ଉପରକୁ ଚାରି ରାଉଣ୍ଡ ଗୁଳିମାଡ଼। କାହିଁକି ଓ କିଏ କଲା ଗୁଳିମାଡ଼, କାରଣ ଅସ୍ପଷ୍ଟ। ଘର କବାଟରେ ବାଜିଛି ଗୁଳି, ଅଳ୍ପକେ ବର୍ତ୍ତିଲେ ପରିବାର। ପୋଲିସର ତନାଘନା। ପ୍ରାକୃତିକ ଯୌନ ସମ୍ପର୍କରୁ ହତ୍ୟା। ନୟାଗଡ଼ ରଣପୁର ଥାନା ନୀଳପଲ୍ଲୀ ଗାଁରେ ନାବାଳକର ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ସହପାଠୀଙ୍କ ବାରମ୍ବାର ଅପ୍ରାକୃତିକ ଯୌନ ସମ୍ପର୍କକୁ ବିରୋଧ କରିବାରୁ ତଣ୍ଟି ଚିପି ମାରିଦେଲେ ପାଞ୍ଚ ନାବାଳକ। ସମସ୍ତଙ୍କୁ ବାଳସୁଧାର ଗୃହକୁ ପଠାଇଲା ପୋଲିସ। ଗଜପତି କପିଳେନ୍ଦ୍ର ଦେବଙ୍କ ଶିଳାଲେଖ ଉଦ୍ଧାର ଦାବି। ଆନ୍ଧ୍ରପ୍ରଦେଶର ଜାକମପୁଡ଼ି ଗାଁରେ ଅବହେଳିତ ଅବସ୍ଥାରେ ଅଛି ଶିଳାଲେଖ। ଲିଭିବାକୁ ବସିଲାଣି ଅକ୍ଷର। ତୁରନ୍ତ ଉଦ୍ଧାର କରି ସ୍ଥାନୀୟ ଏକ ସଂଗ୍ରହାଳୟକୁ ନେବାକୁ ଉତ୍କଳ ସମ୍ମିଳନୀର ଦାବି। ବିଘ୍ନ ବିନାଶକଙ୍କୁ ବିଦାୟ। ମୁମ୍ବାଇରେ ମହାଆଡମ୍ବରରେ ଚାଲିଛି ଗଣେଶ ମୂର୍ତ୍ତି ବିସର୍ଜନ। ମେଲାଣି ନେଉଛନ୍ତି ପ୍ରଭୁ ଗଜାନନ। ଉତ୍ସବ ମୁଖର ପାଲଟିଛି ମୁମ୍ବାଇ। ଶୋଭାଯାତ୍ରାରେ ଉଛୁଳି ପଡୁଛି ରାସ୍ତାଘାଟ। ଲାଲବାଗଚା ରାଜାଙ୍କ ଭସାଣ ଶୋଭାଯାତ୍ରାରେ ଜମିଥିଲା ପ୍ରବଳ ଭିଡ଼।